ମୁଁ ହେଉଛି ଗଗନ ପାତ୍ର। ସରକାରୀ ଚାକିରିରୁ ଅବସର ଦେବା ପରେ ଗୋଟିଏ ସ୍କୁଲ 2008 ମସିହାରୁ ଶୈଳଶ୍ରୀ ବିହାରରେ ଆରମ୍ଭ କରିଛି। ମୁଁ ହେଉଛି ତା'ର ଫାଉଣ୍ଡର। ଆମେ ଲିଟିଲ୍ ୱିଙ୍ଗସ୍ ନାଁରେ ଆମେ ସ୍କୁଲଟି ଚଳାଉଛୁ। ଏଇଟା ହେଉଛି କେବଳ ପ୍ରି ସ୍କୁଲ। 2.5 ବର୍ଷର ପିଲାଠୁ ଆରମ୍ଭ କରିକିରି 6 ବର୍ଷର ପିଲା ପର୍ଯ୍ୟନ୍ତ ଆମେ ନେଉଛୁ ଏବଂ ପ୍ଲେ, ନର୍ସରୀ, LKG, UKG ଏଇ ଚାରୋଟି କ୍ଲାସ୍ରେ ଆମର କୌଣସି ଆଡ଼ଭର୍ଟାଇଜମେଣ୍ଟ ହୁଏ ନାହିଁ। କେବଳ ଲୋକଙ୍କର ମୁହଁରୁ ଶୁଣିକିରି ତାଙ୍କ ମାଆମାନେ ବିଶେଷ କରି ଏଇ ଯେଉଁ ପ୍ଲେ ସ୍କୁଲ, ତାଙ୍କ ବାପାମାନେ କିଛି ବୁଝନ୍ତି ନାହିଁ। କେବଳ ମାଆମାନେ ହିଁ ସ୍ଥିର କରନ୍ତି ମୋ ପିଲାଟି କେଉଁଠି ପାଠ ପଢ଼ିବ କିମ୍ବା କେଉଁଠି ପଢ଼ିଲେ ତା'ର ମାନସିକ ଏବଂ ଭୌତିକ ସ୍ତରରେ ବୃଦ୍ଧି ପାଇବ। କାରଣ ହେଉଛି ଆମେ ଏଟାକୁ ପ୍ରଫେସନ୍ କରିନୁ, ବରଂ ପାସନ୍ କରିଛୁ। ପାଠ ପଢ଼ିବାଟା ମୁଖ୍ୟ ନୁହେଁ, ବରଂ ଖେଳିବାଟା ହେଉଛି ମୁଖ୍ୟ। ଖେଳିବା ଭିତରେ ସେମାନେ ପାଠ ପଢ଼ନ୍ତି ଏବଂ ଯେଉଁ ସ୍କୁଲକୁ ବି ଯାଆନ୍ତି ଆଡ଼ମିସନ୍ କରିବା ପାଇଁ ଷ୍ଟାଣ୍ଡାର୍ଡ଼ 1 ଆଣ୍ଡ ଏବଭ୍, ସେମାନେ ଦେଖନ୍ତି ଯେ ସେ ଯେଉଁ ପରୀକ୍ଷା କରିକିରି ତାକୁ ନିଅନ୍ତି, ପିଲାଙ୍କୁ ସିଲେକ୍ସନ୍ କରନ୍ତି, ସେମାନେ ଗୋଟିଏ ପ୍ରଶ୍ନ ପଚାରନ୍ତି, "ତୁମେ କ'ଣ ଲିଟିଲ୍ ୱିଙ୍ଗସରୁ ଆସିଛ କି?" ତେଣୁ ସେଇ ଗୋଟିକ ହିଁ ଆମର ପରିଚୟ ଦିଏ ଆମର ସ୍କୁଲର କେତେ ନାଁ ଏବଂ ତା'ର ବ୍ରାଣ୍ଡ ଭ୍ୟାଲ୍ୟୁ କେତେ ଅଛି। ମୁଖ୍ୟ ଅତିଥି ହେଉଛନ୍ତି ଆମର ଡକ୍ଟର ରାମଚନ୍ଦ୍ର ବେହେରା। ସେ ସିନିୟର ଡିଭିଜନାଲ ମ୍ୟାନେଜର ରୁ ଅବସର ନେଲା ପରେ ଆମେ ତାଙ୍କୁ ମୁଖ୍ୟ ଅତିଥି ଭାବେ ଡାକିଛୁ ଏବଂ ମୁଖ୍ୟ ବକ୍ତା ଭାବରେ ଡକ୍ଟର ନାରାୟଣ ତ୍ରିପାଠୀ, ସିଏ ହେଉଛନ୍ତି ଲେବର କମିଶନ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲେବର କମିଶନର ଥିଲେ, ସିଏ ହେଉଛନ୍ତି ମୁଖ୍ୟ ବକ୍ତା ରୂପେ ଆସିଛନ୍ତି। ଡକ୍ଟରମାନେ ଏଠି ଅଛନ୍ତି, ଆୟା ଅଛନ୍ତି, ସେମାନେ କେତେ ଯତ୍ନଶୀଳ, ସେମାନେ କେତେ କେୟାର ନିଅନ୍ତି ଏବଂ ସେମାନେ ପୁରା ଦିନ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ତାଙ୍କ ପଛେ ପଛେ ଲାଗିଥିବେ। ସେଇଟା ହିଁ ହେଉଛି ମୋର।
ମୁଁ ଶ୍ରୀଜାତା ଜୟଶ୍ରୀ, ହଁ, ମିଷ୍ଟର ଗଗନ ବିହାରୀ ପାତ୍ରଙ୍କର ବୋହୂ। ଏ ସ୍କୁଲର ମୁଁ ଏବେ ପ୍ରିନ୍ସିପାଲ୍ ଅଛି। ଏ ସ୍କୁଲ 2008ରୁ ଷ୍ଟାର୍ଟ ହେଇଥିଲା। ଏ ସ୍କୁଲଟା ଗୋଟେ ଫ୍ରାଞ୍ଚାଇଜି ସ୍କୁଲ ଲିଟିଲ୍ ମିଲେନିୟମର। ତ ଧୀରେ ଧୀରେ ଆମେ ସେଟା ଲିଟିଲ୍ ୱିଙ୍ଗସ୍ ହେଇଗଲା। ତ ଆକ୍ଚୁଆଲି ଯେତେବେଳେ ଲିଟିଲ୍ ମିଲେନିୟମ୍ ଥିଲା, ସେତେବେଳେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆମେ ନିଜେ ଯେହେତୁ ସ୍କୁଲଟା ବ୍ରାଣ୍ଡ ନେମ୍ ଚେଞ୍ଜ କଲୁ, ତ ଆମକୁ ପିଲାଙ୍କ ପାଖରେ ଇଜିଲି ବୁକ୍ସ ସାରା ପହଞ୍ଚି ପାରିଲା, ପିଲାଙ୍କ ପାଖରେ ଡିଲେ ହେଲାନି, ୟୁନିଫର୍ମ ହେରିକା ତାଙ୍କୁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲା। ତ ପିଲା ଏଥିରେ ଉପକୃତ ବେଶୀ ହେଲେ। ଏଇ ମାର୍ଚ୍ଚ ମାସରୁ ପ୍ରିନ୍ସିପାଲ୍ ଦାୟିତ୍ୱରେ ନେଇଛି। ତା ଆଗରୁ 6 ଇୟର୍ସ ହେଲାଣି ମୁଁ ଟିଚର୍ସ ହେଇକି ଥିଲି। ତାପରେ ମୋତେ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଲାଗୁଛି ଯାହା ମୁଁ ପିଲାଙ୍କ ପାଇଁ କିଛି କରିପାରୁଛି। ତ ନୂଆ ନୂଆ ଜିନିଷ ବି ମୁଁ 6 ଇୟର୍ସ ରହିଲା ପରେ ବହୁତ ଜିନିଷ ଶିଖିଛି। ଶିଖିଲା ପରେ କି ଲାଗିଲା, ହଁ, ମୁଁ ପିଲାଙ୍କ ପାଇଁ ଆଗକୁ ବି ବହୁତ କିଛି କରିପାରିବି। ଛଅ ଜଣ ଟିଚିଂ ଷ୍ଟାଫ୍ ଅଛନ୍ତି ଆଉ ଜଣେ ନନ୍ ଟିଚିଂ। ବର୍ତ୍ତମାନ 35 ଅଛନ୍ତି। ଆମେ ସ୍କୁଲରେ ବି ସବୁ ଅକେଜନ୍, ସବୁ ସେଲିବ୍ରେସନ୍ ପାଳନ କରୁଛୁ, ଯେମିତି କାର୍ତ୍ତିକ ପୂର୍ଣ୍ଣିମା ହେଲା, ବୋଇତ ବନ୍ଦାଣ ହେଲା। ତ ପିଲାମାନେ ଜାଣିଲେ କି କେଉଁ ଅକେଜନ୍ରେ କ'ଣ ସେଲିବ୍ରେଟ୍ କରାଯାଉଛି। ତ ଏସବୁ ଜିନିଷ ଆମେ ସବୁ ଜିନିଷ ପିଲା ହୋଲି ହେଲା, ହୋଲିରେ କଲର୍ ପିଲା ଖେଳିଲେ, ଗଣେଶ ପୂଜାରେ ଗଣେଶକୁ ପୂଜା କରାହେଲା, ସରସ୍ୱତୀ ପୂଜାରେ ସରସ୍ୱତୀଙ୍କୁ। ତ ସେସବୁ ଜିନିଷର ନଲେଜ ସେମାନେ ଏବେଠୁ ଛୋଟବେଳୁ ବି ଜାଣିଲେ କି ଏଇ ଅକେଜନ୍ରେ ଏଇଆ ହିଁ ହୁଏ। ତା ସହିତ ସେମାନଙ୍କର କ୍ଲାସରୁମ୍ରେ ବହୁତ ସାରା ଆକ୍ଟିଭିଟିଜ୍ ହୁଏ, ଯେମିତିକି ତାଙ୍କର ସିଟିଂ ହାବିଟ୍ ବଢ଼ିବା ପାଇଁ, I hand coordination ଆଣିବା ପାଇଁ। ତ ତାଙ୍କୁ ଫନ୍ ୱେରେ ପିଲାଙ୍କୁ, ଆଜିକାଲି ପିଲାଙ୍କୁ ବହି ଖାତା ଦେଲେ ସେମାନେ ବୋର୍ ହେଇଯିବେ, ସେମାନେ ବସିବେନି, 5-10 ମିନିଟ୍ ପରେ ସେମାନେ କାନ୍ଦିବେ, ତାଙ୍କର ଇଣ୍ଟରେଷ୍ଟ ହିଁ ଆସିବନି ପଢ଼ିବା ପାଇଁ। ବଟ୍ ତାଙ୍କର ଭିତରେ ଇଣ୍ଟରେଷ୍ଟ ଆଣିବା ପାଇଁ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ, ଫନ୍ ୱେରେ କେମିତି ତାଙ୍କୁ କରାଯିବ, ସେଇଟା ଧୀରେ ଧୀରେ ଆମେ ସ୍କୁଲ ହେଲେ କ'ଣ, ଆମେ ସ୍କୁଲରେ ଗୋଟେ ଇଣ୍ଡିଭିଜୁଆଲ୍ ଆଟେନସନ୍ ରୁହେ ପିଲାଙ୍କୁ। ଅଳ୍ପ ପିଲାରେ ଆମେ ତ ଦେଉଛୁ 10:1 ରେସିଓରେ, 10 ଜଣରେ ଜଣେ ଟିଚର୍ ରହିଲା, ସେଠି ଇଣ୍ଡିଭିଜୁଆଲ୍ ପର୍ସନାଲି ପିଲାଙ୍କୁ ଦେଖିଲା। ବଟ୍ ବଡ଼ ସ୍କୁଲରେ ସେଟା ହୁଏନି। ବଡ଼ ସ୍କୁଲରେ 50 ଜଣ, 60 ଜଣରେ ଗୋଟେ ଟିଚର୍ ରହିଲେ, ସେଠି ଗୋଟେ ଛୋଟ ଛୁଆକୁ କେତେ ଆଟେନସନ୍ ମିଳିଲା। ତ ପିଲାଙ୍କର ସବୁବେଳେ ଇଏଟା ପ୍ଲେ ସ୍କୁଲ ହେବାଟା ହିଁ ଉଚିତ, ଏଇଟା ମୋ ମତରେ।